ପବିତ୍ର ମକର ସଂକ୍ରାନ୍ତି ଅବସରରେ ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଅଟ୍ରିସ୍ଥିତ ଏକାଦଶ ରୁଦ୍ର ବାବା ହଟକେଶ୍ୱରଙ୍କ ପୀଠରେ ଆରମ୍ଭ ହୋଇଛି ମକର ମେଳା। ଏହି ମେଳା ମାଘ ସପ୍ତମୀ ପର୍ଯ୍ୟନ୍ତ ଚାଲିବ। ଏହା ସହ ଉଷ୍ଣ ପ୍ରସ୍ରବଣଠାରେ 5 ଦିନ ବ୍ୟାପୀ ମକର ମହୋତ୍ସବ ଅନୁଷ୍ଠିତ ହେବ।
ହଟକେଶ୍ୱର ମହାଦେବ ଏକାଦଶ ରୁଦ୍ର ସାରା ଭାରତ, ସାରା ବିଶ୍ୱରେ ବିରଳ। ଆଜି ଦେଖୁଛନ୍ତି ଯେ ମକର ସଂକ୍ରାନ୍ତି, ପ୍ରତ୍ୟେକ ଦୂର ଦୂରାନ୍ତରରେ ଭକ୍ତମାନେ ଛୁଟି ଆସିଥାନ୍ତି ଏଠାକୁ। କାହିଁକି ନା ବନ୍ଧ୍ୟା ନାରୀମାନେ ପୂର୍ବ ରାତ୍ରରୁ, ବାସନ୍ଦିନ ରାତ୍ରରୁ ଏଠାରେ ଭକ୍ତ ନିବାସରେ ରହନ୍ତି ଏବଂ ଏଠାରେ ମାନସିକ କରି ରାତ୍ର 4 ଘଟିକା ସମୟରେ ପ୍ରଭୁଙ୍କର ପ୍ରଥମ ପହିଲି ପାଦୁକ ଗାଧେଇ ଏଠାରେ ଉତ୍ସବର ସମୟ ନିକଟକୁ ଯାଆନ୍ତି। ସେଠାରେ ଦହଲ ନାମକ କୁଣ୍ଡରେ ଗୁବାକ ଖୋଜନ୍ତି ଏବଂ ଗୁବାକ ପାଇଲେ ପୁତ୍ର ସନ୍ତାନ ଲାଭ ହୁଏ ବୋଲି ମତବାଦ ଅଛି। ଏଠାରେ ଆମ ଏରିଆରେ ଦେଖୁଛନ୍ତି, ହଟିଆ ନାମଧାରୀ ଯେତେ ବ୍ୟକ୍ତି ଅଛନ୍ତି, ତାଙ୍କ ମା ବାପାଙ୍କର ପୁତ୍ର ସନ୍ତାନଟି ନଥିବ। ଗୁଆ ପାଇ ପୁଅଟି ହେବା ଦ୍ୱାରା ତାଙ୍କୁ ପ୍ରଭୁଙ୍କ ନାମରେ ତାଙ୍କ ପୁଅଙ୍କ ନାଁ ହଟିଆ ବୋଲି ନାମ ହେଇଛି।
ଚଳିତ ବର୍ଷ 50,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଉଷ୍ଣ ପ୍ରସ୍ରବଣରେ ବୁଡ଼ ପକାଇବା ପରେ ପ୍ରଭୁ ହଟକେଶ୍ୱରଙ୍କ ଦର୍ଶନ କରିଛନ୍ତି। ମକର ସଂକ୍ରାନ୍ତିରେ ଉଷ୍ଣ ପ୍ରସ୍ରବଣର ଉତ୍ତପ୍ତ କୁଣ୍ଡରେ ସ୍ନାନ କଲେ ଚର୍ମ ରୋଗ ଭଲ ହୁଏ ଓ କୂଅକୁଣ୍ଡ ପାଦୁକା ଗ୍ରହଣ କଲେ ପେଟ ରୋଗ ଦୂର ହୁଏ ବୋଲି ଭକ୍ତମାନଙ୍କର ଆଜି ବି ବିଶ୍ୱାସ ରହିଛି। ସେଥିପାଇଁ ପବିତ୍ର ମକର ସଂକ୍ରାନ୍ତିରେ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଛୁଟି ଆସୁଛନ୍ତି ବାବାଙ୍କ ପାଖକୁ। ଏହି ପୀଠର ଆଉ ଏକ ମହିମା ରହିଛି। ବନ୍ଧ୍ୟା ନାରୀମାନେ ମାନସିକ କୁଣ୍ଡରୁ ଗୁଆ ଖୋଜି ପାଇବା ପରେ ବାବା ହଟକେଶ୍ୱରଙ୍କୁ ସ୍ମରଣ କରି ଗୁଆ ପ୍ରସାଦ ଭାବେ ଭକ୍ଷଣ କଲେ ବନ୍ଧ୍ୟା ଦୋଷ ଦୂର ହୁଏ ବୋଲି ଆଜି ବି ବିଶ୍ୱାସ ରହିଛି।
ବାବାଙ୍କ ପାଖକୁ ଆସିଛି ଆଉ ସନ୍ତାନ ପ୍ରାପ୍ତି ପାଇଁ। ବହୁତ ଦିନ ହେଲା ଆଶା ରଖିଥିଲି, ଆସିନଥିଲି। 8-10 ବର୍ଷ ହେଲା। ଯୋଗ ପଡ଼ିଲେ ତ ଆସିବୁ, ସବୁବେଳେ ଅସୁବିଧା ହୁଏ। ଏଥରକ ଯେମିତି ହେଲେ ମୁଁ କହିଲି ନା ଯିବି। ଆସିଲି, ହେଲେ ବହୁତ ଲେଟ୍ରେ ଆସିଲି। ହଟକେଶ୍ୱର ମହିମା ହେଲେ ସନ୍ତାନ ଟିକେ ପ୍ରାପ୍ତି ହେବ ଆଶା ଅଛି, ବହୁତ ବିଶ୍ୱାସ ଅଛି। ଆଶା ରଖିଛି, ଝିଅ ହଉ ବା ପୁଅ ହଉ, କିନ୍ତୁ ସନ୍ତାନଟିଏ ହଉ।
ଦିଦିଙ୍କର ପିଲା ଛୁଆ ହେଉନଥିଲା ତ ଆସିଛୁ ଗୋଟେ ବିଶ୍ୱାସ ଧରିକି ଆଉ ଠାକୁରଙ୍କ ପାଖକୁ। ଆଉ ମୁଁ ତ ଏରା ପିଲାବେଳୁ ଦେଖୁଛି, କାରଣ ଆମର ନୟାଗଡ଼ ତ ପିଲାବେଳୁ ଜାଣିଛି ଏ ବିଷୟରେ, ତ ବିଶ୍ୱାସ ଅଛି ତ ତାଙ୍କୁ ଆଣିକି ଆସିଛୁ। ଉପାସ ରହିକି ଆସନ୍ତି ତ ଫାଷ୍ଟ ଖୋଜି ସାରିଲା ପରେ ସେ ଗୁଆଟାକୁ ଖାଆନ୍ତି, ତାପରେ ଭଗବାନଙ୍କ ଦୟାରୁ ପିଲା ଛୁଆ ସନ୍ତାନ ହୁଏ ଆଉ।
ଶିବାୟ ନମଃ ଶିବାୟ। ଏକାଦଶ ହଟକେଶ୍ୱର ମାମୈସಂ ଦାରିଦ୍ର୍ୟ ଦୁଃଖ ନମ। ସମସ୍ତ ଭକ୍ତମାନଙ୍କୁ ଗ୍ରହମାନ ସନ୍ତିକ ନମଃ ଶିବାୟ, ନମଃ ଶିବାୟ।
Bureau report, Kalinga today.